ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ଗ୍ରାମର ଆଶିଷ ସାହୁ ଓରଫ ଶୁଭମ। ସେ ନିଜ ପରିବାରକୁ ଏକମାତ୍ର ପୁତ୍ର ହୋଇଥିବା ବେଳେ ବାପା ମାଆଙ୍କ ସହ ଭୁବନେଶ୍ୱରରେ ରହି ପାଠ ପଢ଼ନ୍ତି। ଏଥିସହ ପରିବାର ଅତି ଗରିବ ହୋଇଥିବା କାରଣରୁ ସେ କ୍ୟାଟରିଂରେ ପାର୍ଟ ଟାଇମ୍ ଭାବରେ କାମ କରୁଥିଲେ। କିନ୍ତୁ ନିଜ କାମ ସାରି ଗତ 4 ତାରିଖ ଦିନ ଫେରୁଥିବା ବେଳେ ଏକ କାର୍ ଦୁର୍ଘଟଣାରେ ସେ ଗୁରୁତର ହୋଇ କଟକ ମେଡିକାଲରେ ଚିକିତ୍ସିତ ପାଇଁ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ବେଳେ ତାଙ୍କରି ମୃତ୍ୟୁବରଣ ହୋଇଥିବା ବେଳେ ଆଶିଷ ଓରଫ ଶୁଭମଙ୍କର ଗୋଟେ କିଡନୀ ଏସ୍ସିବି ମେଡିକାଲରେ ସାଲେପୁର ଅଞ୍ଚଳର କିଡନୀ ନଷ୍ଟ ହୋଇଥିବା ରୋଗୀ ସାମସୁଦ୍ଦିନ ଶରୀରରେ କାଡାଭରି ଟ୍ରାନ୍ସପ୍ଲାଣ୍ଟ କରାଯାଇଥିବା ସୂଚନା ମିଳିଛି। ଅନ୍ୟଟି ଭୁବନେଶ୍ୱର ଏମ୍ସରେ ରଖାଯାଇଛି। ତେବେ ସେହିପରି ଭୁବନେଶ୍ୱରରେ ଜଣେ ରୋଗୀଙ୍କର ଶରୀରରେ ଲିଭର ପ୍ରତିରୋପଣ ମଧ୍ୟ କରାଯାଇଛି, ଯାହାକୁ ନେଇ ସାରା ଗାଁ ଆଜି ବେଶ୍ ଗର୍ବିତ ଅନୁଭବ କରୁଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ନାଁ କାମେଶ୍ୱର ପ୍ରଧାନ, ପିତା ଶ୍ରୀ ରାଙ୍ଗୁ ପ୍ରଧାନ, ନୂଆସାହି। ସିଏ ମୋ ପୁଅର କ୍ଲାସମେଟ୍, ମେଡ଼ିକାଲରେ ପାଠ ପଢ଼ୁଥିଲେ। ମୋ ପୁଅ ବି ମେଡ଼ିକାଲରେ ପାଠ ପଢ଼ୁଛି। ହଠାତ୍ ଆମେ ଶୁଣିଲୁ ରାତିରେ ସେ ବାଇକ୍ରେ ଆସୁଥିବା ସମୟରେ ଗୋଟେ କାର୍ ଗାଡ଼ି ଆକ୍ସିଡେଣ୍ଟରେ ସମ୍ ହସ୍ପିଟାଲରେ ଜଏନ୍ ହେଇଛନ୍ତି। ଆମେ ଭାବୁଥିଲୁ ନିଶ୍ଚୟ ତାଙ୍କର ସ୍ୱାସ୍ଥ୍ୟର ଉତ୍ତରୋତ୍ତର କାମନା ହେବ, କିନ୍ତୁ ଶୁଣିବାକୁ ପାଇଲୁ ଯେ ଗୁରୁତର ତାଙ୍କର ଆଘାତ ହେଇଛି ଯଦି ସମ୍ ହସ୍ପିଟାଲରେ, ଏବଂ ତା ପରଦିନ ଶୁଣିଲୁ ସେ ଡେଥ୍ ହେଇଗଲେ। ଆମକୁ ଏ ବିଷୟ ଶୁଣି ଗଭୀର ଆଘାତ ଲାଗିଲା। କିନ୍ତୁ ଶୁଣିଲୁ ଯେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କିଛି ବ୍ୟକ୍ତିଙ୍କୁ ଦାନ କରି ଚିରଦିନ ପାଇଁ ଇତିହାସରେ ସେ ନାଁ ରଖିଯାଇଛନ୍ତି ଏବଂ ସିଏ ଚାଲିଗଲେ, କିନ୍ତୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ କରିକିରି ନିଜ ଜୀବନକୁ ଉତ୍ସର୍ଗୀକୃତ କରି ତିନି ଜଣଙ୍କୁ ସେମାନେ ଜୀବନ ବଞ୍ଚେଇ ପାରିଲେ। ଏ ଶୁଣି ଆମ ଛାତି କୁଣ୍ଢେମୋଟ ହେଲା ଏବଂ ନିଜକୁ ଗର୍ବିତ ଅନୁଭବ କଲୁ, ଯାହା ହଉ ଆମର ଗୋଟେ ପୁତୁରା ନିଜ ଜୀବନ ଚାଲିଗଲେ ମଧ୍ୟ କେତେ ଜଣଙ୍କର ଜୀବନକୁ ବଞ୍ଚେଇ ଦେଇପାରିଲେ। ଅଞ୍ଚଳ ପାଇଁ ଉଦାହରଣ, ଆମ ଗାଁ ପାଇଁ ବିରଳ।
ଶଙ୍କର ପ୍ରଧାନ, ମୁଁ ତାଙ୍କ ମଉସା ହେବି। କ'ଣ କହିବି ଆଉ, ଦୁଃଖ ଲାଗୁଛି। ପୁତୁରାଟା ମାନେ ଟାଇମ୍ ହେଇନଥିଲା ପଳେଇଲେ, ସେଥିଯୋଗୁଁ ବହୁତ ଦୁଃଖ ଲାଗୁଛି। ବହୁତ ଭଲ ପିଲା ଥିଲେ, ଆଉ ଯେଉଁଟା କହିବ ସେଇଟା କରୁଥାନ୍ତି। ଭଲ ତାଙ୍କର ପାଠପଢ଼ା ଜ୍ଞାନ ସବୁ ଭଲରେ। ଭୁବନେଶ୍ୱରରେ ପାଥୋଲୋଜିରେ ପଢ଼ୁଥିଲେ, ସେଥିପାଇଁ ବହୁତ ଭଲ ଲାଗୁଛି, ଗର୍ବ ଅନୁଭବ ଲାଗୁଛି ଆମ ପୁତୁରା ଏ କାମ କଲେ ବୋଲି, ବଡ଼ କାମ। ନା ହଁ, ଏଠିକି ଆସୁଥାନ୍ତି ନୋଡ଼ା ପୂର୍ଣ୍ଣେଇ, ଏମିତି ନାମ ଯଜ୍ଞ କେଉଁଟା କ'ଣ ହେଲେ ଆସୁଥାନ୍ତି। ରାମ ପାଠ ପଢ଼ିଥିଲେ, ଗାଁରେ ବୁଲୁଥିଲେ,